ଆମ ଦେଶ ଭାରତର ଆୟତନ କେତେ? 32,87,263 ବର୍ଗ କିଲୋମିଟର। ଭାରତର ମୋଟ ଜନସଂଖ୍ୟା କେତେ? 127 ବିଲିୟନ। ଆମ ଦେଶରେ କାହାର ନିଷ୍ପତ୍ତି ସର୍ବମାନ୍ୟ ଅଟେ? Supreme court. ପ୍ରଥମେ ଶହୀଦ ହୋଇଥିବା ଭାରତର ସ୍ୱାଧୀନତା ସଂଗ୍ରାମୀ ଜଣକ କିଏ? ମଙ୍ଗଳ ପାଣ୍ଡେ। ଭାରତର ସମ୍ବିଧାନ ରଚନା କେବେ ଶେଷ ହୋଇଥିଲା? 1949 ମସିହାରେ। ଭାରତରେ ନୂତନ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଥିଲା? 1950 ମସିହାଠାରୁ। ଭାରତର ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ହୋଇଥିଲା? 1951 ମସିହା। ଭାରତର ବୃହତ୍ତମ ବ୍ୟାଙ୍କର ନାମ କ'ଣ? State Bank of India. କାହାକୁ ଭାରତର ସୂଚୀପତ୍ର କୁହାଯାଏ? ହିମାଳୟ। କାହାକୁ ଭାରତର ଦ୍ୱାର କୁହାଯାଏ? ମୁମ୍ବାଇ। ଭାରତର କେଉଁ ରାଜ୍ୟରେ ଲୋକସଂଖ୍ୟା ସର୍ବାଧିକ? ଉତ୍ତରପ୍ରଦେଶ। କେଉଁ ନଗରୀକୁ ଭାରତର ପ୍ରାସାଦମୟୀ ନଗରୀ କୁହାଯାଏ? କୋଲକାତା। ଭାରତଠାରୁ ପାକିସ୍ତାନ କେବେ ଅଲଗା ହେଲା? 1947 ମସିହା ଅଗଷ୍ଟ 14 ତାରିଖ।